ପ୍ରଧାନମନ୍ତ୍ରୀଙ୍କୁ କ୍ଷମା ମାଗିଲା ମେଟା। ଫେସବୁକରୁ ହଟାଇଥିଲା ମୋଦିଙ୍କ ଭିଡିଓ, ସ୍ପଷ୍ଟୀକରଣ ଦେଲା ମେଟା। ଭାରତ ସରକାରଙ୍କୁ କ୍ଷମା ପ୍ରାର୍ଥନା କରିଛି ମେଟା। ପ୍ରଧାନମନ୍ତ୍ରୀଙ୍କ ଭିଡିଓ ସୋସିଆଲ ମିଡିଆରେ ବ୍ଲକ୍ ହେବା ନେଇ ମୋଦିଙ୍କୁ ମେଟା କ୍ଷମା ମାଗିଛି। ଗତ 3 ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ଜେନ୍ଜିଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ନିଜର ସେଲ୍ଫି ଭିଡିଓ ପୋଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ସେଲ୍ଫି ଭିଡିଓ ସୋସିଆଲ ମିଡିଆରୁ କିଛି ସମୟ ପାଇଁ ଗାୟବ ହୋଇଯାଇଥିଲା। ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ପ୍ରଶ୍ନପତ୍ର ଲିକ୍ ବିରୋଧରେ ସରକାର ନେଉଥିବା କଠୋର ପଦକ୍ଷେପ ବାବଦରେ ଆଲୋଚନା କରିଥିଲେ। ହେଲେ ଭିଡିଓ ହଠାତ୍ ଗାୟବ ହେବା ପରେ ସୋସିଆଲ ମିଡିଆରେ ସୃଷ୍ଟି ହୋଇଥିଲା ବିବାଦ। ଆଉ କିଛି ସମୟ ପରେ ଭିଡିଓଟି ପୁନରୁଦ୍ଧାର ହୋଇଥିଲା। ତେବେ ଘଟଣାକୁ କେନ୍ଦ୍ର ସରକାର ଅତ୍ୟନ୍ତ ଗମ୍ଭୀରତାର ସହ ନେଇଥିଲେ। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏହି ପ୍ରସଙ୍ଗରେ ମେଟା ଏବଂ ଇନଷ୍ଟାଗ୍ରାମର ଗ୍ଲୋବାଲ ହେଡ୍କୁ ସମନ କରି ସ୍ପଷ୍ଟୀକରଣ ମାଗିଥିଲେ। ଏହାପରେ ମେଟା ଏହାକୁ ଟେକ୍ନିକାଲ ଗ୍ଲିଚ୍ ବା ଭୁଲବଶତଃ ଏହି ଭିଡିଓଟି ପ୍ଲାଟଫର୍ମରୁ ହଟିଯାଇଥିବା ସ୍ପଷ୍ଟ କରିଥିଲା। ଏଥିପାଇଁ କମ୍ପାନୀ ଦୁଃଖ ପ୍ରକାଶ କରିବା ସହ ଭିଡିଓଟିକୁ ପୁନର୍ବାର ଫେସବୁକରେ ପୂର୍ବଭଳି ଉପଲବ୍ଧ କରାଇଥିଲା। ଗତ ଜୁଲାଇ 23ରେ ଚାଲିଥିବା ଛାତ୍ର ଆନ୍ଦୋଳନକୁ ନେଇ ପ୍ରଧାନମନ୍ତ୍ରୀ ଜେନ୍ଜି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ପ୍ରଶ୍ନପତ୍ର ଲିକ୍ ବାବଦରେ କଠୋର ଆଇନ ଅଣାଯିବା ନେଇ ପୋଷ୍ଟ କରିଥିଲେ, ଯାହା ଇନଷ୍ଟାଗ୍ରାମରେ 300 ମିଲିୟନରୁ ଅଧିକ ଭ୍ୟୁ ନେଇଥିଲା, ଯାହାକୁ ନେଇ ମୋଦି ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। Bureau report, Argus digital.